ଗତକାଲି ବାରିପଦା ବନଖଣ୍ଡ ଅଞ୍ଚଳରେ କଳବାଘ ବା ମେଲାନିଷ୍ଟିକ୍ ଟାଇଗର ଚମଡ଼ା ଧରାପଡ଼ିବା ଘଟଣାରେ ଗିରଫ ସଂଖ୍ୟା 2ରୁ ବଢ଼ି 9ରେ ପହଞ୍ଚିଛି। ବିଶେଷ ସୂତ୍ରରୁ ଖବର ପାଇ କୁଳିଆଣା ଅଞ୍ଚଳରୁ ଗତକାଲି ବାଘ ଚମଡ଼ା ଡିଲ୍ ବେଳେ ଦୁଇ ଜଣଙ୍କୁ ମାଡ଼ି ବସିଥିଲା ବନ ବିଭାଗର ସ୍ୱତନ୍ତ୍ର ଦଳ। ଚମଡ଼ାଟି ଜବତ ହେବା ପରେ ଶିକାର ବାଘର ବୟସ ପ୍ରାୟ 3 ବର୍ଷ ହେବା ସହିତ ଗତ ଏକ ମାସ ଆଗରୁ ଉଦଳା ରେଞ୍ଜ ଅଞ୍ଚଳରେ ଶିକାର ହୋଇଥିବା ସୂଚନା ଦେଇଛି ବନ ବିଭାଗ। ତେବେ ଗତକାଲି ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆଉ 7 ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ମୁଖ୍ୟ ଆସାମୀ ବା ଶିକାରୀ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। ଧରାପଡ଼ିଥିବା 9 ଜଣଙ୍କ ମଧ୍ୟରେ 3 ଜଣ ସହଯୋଗୀ ଶିକାର ଥିବାବେଳେ 6 ଜଣ ଚମଡ଼ା ବେପାରୀ ଅଛନ୍ତି। ଆଜି ପଚରାଉଚରା ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଏଯାଏଁ ମୁଖ୍ୟ ଶିକାରୀ ଧରାପଡ଼ିଥିବାରୁ ବନ ବିଭାଗର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ସହିତ ଛାନଭିନ ଜାରି ରହିଛି। ଆଗକୁ ଗିରଫ ସଂଖ୍ୟା ଆହୁରି ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ବାରିପଦା ବନଖଣ୍ଡ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ। Bureau report, Express Odisha.